ନମସ୍କାର, ଗୁଡ୍ ମର୍ଣ୍ଣିଂ। ରାଧିକା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଆସନ୍ ବନାମା ଆମର୍ ଗୁଟେ ଦେଶୀ ନୂଆ ରେସିପି, ମାଖନ ଫୁଲ ଭଜା। ମାଖନ ଫୁଲ ପ୍ରାୟ ଆମର୍ ବାରିମାନକେ ହେଇଥିସି, ଆଉ ଆଜ୍ ଆମେ ସେ ମାଖନ ଫୁଲର ଭଜା ବନାମା। ଏଥିର୍ଲାଗି ମୁଇଁ ନେଇଛେଁ ଇଟା 6-7ଟା ମାଖନ ଫୁଲ, ଇଟା ଅରୁଆ ଚାଉଲ ଗୁଣ୍ଡ, ଟିକେ ଜିରା ଆଉ ଧନିଆ, ହଳଦୀ, ସୋରଷୋ, ଲେସୁନ, ଅଦା ଆଉ ଶୁଖା ମିର୍ଚା। ଆମର୍ ସବୁ ଅଦା, ଲେସୁନ, ସୋରଷୋ, ମିର୍ଚା, ଜିରା, ଧନିଆକେ ବାଟିକରି ଗୁଟେ ପେଷ୍ଟ ବନାଲି, ଆଉ ଚାଉଲ ଗୁଣ୍ଡ ଆଉ ଟିକେ ହଳଦୀ ଆଉ ନୁନ୍ ଦେଇକରି ପେଷ୍ଟ ବନେଇଛେଁ। ଏଛେନ୍ ଇ ପେଷ୍ଟରେ ଆମେ ବୁଡ଼େଇକରି ମାଖନ ଫୁଲକେ କେନ୍ତା ଭାଜ୍ମା। ଆମର୍ ଚଟୁ ଗରମ ହେଇଗଲାନ। ଏଛେନ୍ ଇନ ପକେଇ ଦେଇଛେଁ ମୁଇଁ 2 ଚାମଚ ତେଲ। ଆଉ ଇହାଦେ ଦେମା ଆମେ ମାଖନ ଫୁଲ। ଏନ୍ତା ଲଗେଇଦେଲା ପରେ ଆମେ ଟିକେ ସେଟାକେ ଦାବି ଦେମା ମିନିଟେ ଲାଗି। ଆସୁନ୍ ଦେଖ୍ମା ମିନିଟେ ପରେ ଆମର୍ ଫୁଲ୍ କେନ୍ତା ହେଇଛେ ଯେ। ଇଟା ଖାଲି ଫୁଲ୍ ବେଶୀ ଟାଇମ୍ ନି ଲାଗେ, ଇଟା ହେଇଗଲାନ। ଆଉ ଏନ୍ତା ଉଲ୍ଟେଇ କରି ଆଉ ଗୋଟେ ମିନିଟ୍ ଛାଡ଼ିଦେମା। ତ ଦେଖ, ଆମର୍ ମାଖନ ଫୁଲ ଭଜା ଏଛେନ୍ ରେଡ଼ି ହେଇଗଲା। ଏଇଟା ବହୁତ ହି କ୍ରିସ୍ପି ହେଇଛେ, ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ତାକେ ଗରମ ଭାତ ସାଙ୍ଗେ ଖାଉନ୍, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଯଦି ମୋର୍ ରେସିପି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍କେ ଦବଉନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥାଉନ୍। Thank you.